ଆମର ଯିଏ ସାଂସଦ ଶ୍ରୀମତୀ ସୁଲତା ଦେଓ ଏବଂ ତାଙ୍କୁ ଯେଉଁଭଳି ସ୍ଥିତିରେ ସେ ଉତ୍କ୍ଷିପ୍ତା ହେଉଛନ୍ତି କି ଜଣେ ମହିଳାଙ୍କୁ ଆଘାତ ଲାଗିଛି, ସେ ସମ୍ପର୍କରେ ମୁଁ କହିବାକୁ ଚାହୁଁଛି ଯେ ଗୋଟେ ପ୍ରମୁଖ ଗଣମାଧ୍ୟମର ଯେଉଁମାନେ ସିଷ୍ଟର କନସର୍ନ, ସେ ଧାରାବାହିକ ଭାବରେ ବୋଲ୍ଡ ଆଉଟ୍, not out, ତାଙ୍କ ବେଶ ପରିପାଟୀ, ସମସ୍ତଙ୍କ ସ୍ୱାଧୀନତା ଅଛି ବେଶ ପରିପାଟୀ। 18 ବର୍ଷ ତଳର ଗୋଟେ ଫ୍ୟାମିଲି ଫଟୋ, ତାଙ୍କ ସ୍ୱାମୀ କି ଅନ୍ୟମାନେ ଯିଏ ଯାଇକରି ଯାଇଛନ୍ତି କି ଫ୍ୟାମିଲିରେ ଯାଇଛନ୍ତି, ଏଗୁଡ଼ାକୁ ନେଇକରି ବାରମ୍ବାର ଯେଉଁଠି ଅରୁଚିକର, ରୁଚିହୀନ ଦିଆଯାଉଛି କମେଣ୍ଟସ୍ ଗୁଡ଼ିକ, ଏଇଟା ଏବଂ ଯାହାଙ୍କ ତତ୍ତ୍ୱାବଧାନରେ କି ମାର୍ଗଦର୍ଶନରେ ଏ ସଂସ୍ଥା ଅଛି, ଏଇ ଦଳରେ ମୁଁ ବି ଜଣେ ଫାଉଣ୍ଡିଂ ମେମ୍ବର, ସେ ବି ଦଳରେ ଥିଲେ ଏବଂ ଆମର ତାଙ୍କ ପକ୍ଷରେ ଏଇଟା ଶୋଭନୀୟ ନୁହେଁ। ତେଣୁ ଗୋଟେ ମହିଳା, ବିଶେଷ ଭାବରେ ଜଣେ ସାଂସଦ, ଯିଏକି ସରପଞ୍ଚରୁ ହେଇକରି ହେଇଛନ୍ତି ଏ ସ୍ଥିତିରେ, ତେଣୁ ତାଙ୍କୁ ୟା ଭିତରକୁ ବାରମ୍ବାର କରେଇବା ଏବଂ ଯେଉଁଥିରେ କି ସେ ନିଜର ମାନସିକ ତାଙ୍କର ଯେଉଁ ଆଘାତ ପାଉଛନ୍ତି, ତେଣୁ ଏଥିରୁ ବିରତ ରହିବା ଉଚିତ ଏବଂ ଏଇଟା ଶୋଭନୀୟ ନୁହେଁ। କ'ଣ ଲାଭ କ'ଣ ଅଛି ଜଣେ ମହିଳାଙ୍କୁ ଆଟାକ୍ କରିକି? କାହିଁକିନା ବୈଜୟନ୍ତ ବାବୁ ମୋର ବି ତାଙ୍କ ପ୍ରତି ରହିଛି ସମ୍ମାନ, ସେ ବି ଏ ଦଳରେ ଥିଲେ ଏବଂ ମୁଁ ତ ଫାଉଣ୍ଡିଂ ମେମ୍ବର ଅଛି। ନବୀନ ବାବୁଙ୍କ ଠାରୁ ଯେଉଁଭଳି ଭାବରେ ସେ ତାଙ୍କର ଯେଉଁ ହାଇଟ୍, ରାଜନୈତିକ ହାଇଟ୍ ବଢ଼ିଛି ଆଜି, ନବୀନ ବାବୁଙ୍କର ସେଥିରେ ନିଶ୍ଚୟ କଣ୍ଟ୍ରିବ୍ୟୁସନ୍ ଅଛି, ବିଜେଡ଼ିର କଣ୍ଟ୍ରିବ୍ୟୁସନ୍ ଅଛି। ତାଙ୍କ ମହତ୍ୱାକାଂକ୍ଷା ପାଇଁ ସେ ଆଉ କୁଆଡ଼େ ଗଲେ କେଉଁ, ତାଙ୍କର ସେଟା ସ୍ୱାଧୀନତା ରହିଛି। କିନ୍ତୁ ଏଇ ଲେବୁଲରେ ଆଟାକ୍ଟା ଯେଉଁଥିରେ କି ଉତ୍କ୍ଷିପ୍ତ ହେଇକରି ସେ ତାଙ୍କ ଜଣେ ଲେଡ଼ି ଉପରେ ଯେତେବେଳେ ହୁଏ, ସେ ତାଙ୍କର ମାନସିକ ସନ୍ତୁଳନ ଅଭାବ ରହୁଛି କି ତାଙ୍କ କହିବାଟା କାଉଣ୍ଟର ତାଙ୍କ ପରିବାର ଅନ୍ୟମାନଙ୍କୁ ଆଘାତ ଦେଉଛି, ଏଇଟା ତାଙ୍କ ପକ୍ଷରେ, ତାଙ୍କ ଷ୍ଟାଚ୍ୟୁରେ ସେ ଶୋଭନୀୟ ନୁହେଁ। ଏବଂ ବିଶେଷ କରି ଯେଉଁଠି ଏ ଦଳରେ ସେ ଥିଲେ ଏବଂ ସେ ସମସ୍ତଙ୍କୁ ଜାଣିଛନ୍ତି, ଆଜି ଏଇଠି ସେ ସେଭଳିଆ ଗୋଟେ ପଲିଟିକାଲି ଇଏ ନୁହେଁ ଯେ କ'ଣ ମାନେ ଏଇଟା ଶୋଭନୀୟ ଆଚରଣ ଭିତରେ ରହିବା କଥା। ଯାହାଙ୍କର ସ୍ୱାଧୀନତା ରହିଛି ମତ ପ୍ରକାଶ କରିବା ପାଇଁ, କିନ୍ତୁ ଗୋଟେ ଟିଜ୍ କଲା ଭଳିଆ ବୋଲ୍ଡ ଆଉଟ୍ କି not out, ଏସବୁ ଡ୍ରେସେସ୍ ଗୁଡ଼ାକ କେଉଁଠି କିଏ କ'ଣ ପିନ୍ଧିଲା ନ ପିନ୍ଧିଲା, ଫ୍ୟାମିଲି ଲାଇଫ୍ରେ ସ୍ୱାମୀ ପିଲା ଛୁଆଙ୍କ ସାଙ୍ଗରେ ମୁଁ ତାଙ୍କର ଅଧିକାର ନାହିଁ ଯିବାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।